Hello my beautiful viewers, welcome you to my channel Lal Avis World. ଆଜି ଆମେ ଗୋଟେ ସ୍ପେଶାଲ ଏପିସୋଡ଼ ତିଆରି କରିଛୁ, ଯେଉଁଟାର ନାଁ ହେଉଛି ସାବିତ୍ରୀ। First of all, I would like to wish all of you a happy Savitri. Savitri ଆମର ଗୋଟେ ବହୁତ ବଢ଼ିଆ ପ୍ରଥା ରହିଛି ଓଡ଼ିଆରେ, ଯେଉଁଥିରେ କି ଆମେ ସ୍ୱାମୀମାନଙ୍କ ପାଇଁ ପୂଜା କରିଥାଉ, ତାଙ୍କ ଆୟୁଷ ପାଇଁ ପ୍ରାର୍ଥନା କରିଥାଉ। ନୋ ଡାଉଟ୍, ସେଇଟା ଆମର ଗୋଟେ ବହୁତ ବଢ଼ିଆ ପ୍ରଥା ଅଛି, ଆମେ ତାକୁ ମାନିବା। କିନ୍ତୁ ତାର ସହିତ ଯେଉଁମାନେ ସାବିତ୍ରୀକୁ ଗୋଟେ ଅଲଗା ୱେରେ କି ଶାଢ଼ୀ କି ନୂଆ ଶାଢ଼ୀଟା କମ୍ପଲସରି, ଯେମିତିକି ମୁଁ ବହୁତ ସାରା କ୍ୟାରେକ୍ଟର ଗୋଟେ ଛୋଟିଆ ଫୋର୍ ପ୍ଲେ କରିକି ଆପଣମାନଙ୍କୁ ଦେଖେଇ ଦେଇଛି କି କାହାର ମାଇଣ୍ଡରେ କେମିତି ରହୁଛି। ଛୋଟ ଶାଢ଼ୀ is not necessary. ଆପଣ ପ୍ରେୟାର କରନ୍ତୁ ଭଗବାନଙ୍କୁ, ଆପଣଙ୍କର ଫ୍ୟାମିଲି ପାଇଁ, ହଜବେଣ୍ଡ ପାଇଁ ଭଲ ଜିନିଷ ମାଗନ୍ତୁ, ସେଥିରେ ବହୁତ ବଢ଼ିଆ କଥା। କିନ୍ତୁ ଆମେ ଏଥିରେ ଧ୍ୟାନ ଦେବାନି କି ଯେମିତି ମୋ ସାଙ୍ଗ ପାର୍ଲରକୁ ଡାକିକି ସାବିତ୍ରୀ ଅଛି ମାନେ ମୋତେ ପୁରା ଏକଦମ ମୁଁ ପୁରା ସୁନ୍ଦର ଦେଖା ହେବାର ଅଛି, ମୁଁ ବେଷ୍ଟ ହେବାର ଅଛି, ମୋ ଶାଢ଼ୀ ବେଷ୍ଟ ହେବାର ଅଛି, ମୋ ଜୁଏଲାରୀ ବେଷ୍ଟ ହେବାର ଅଛି। ଏଥିରେ ବିଲିଭ୍ କରନ୍ତୁନି। ଆଉ କର୍ମ ହିଁ ଭଗବାନ। ଯେଉଁମାନେ ୱାର୍କିଂ ଅଛନ୍ତି, ଏ କୋଭିଡ଼ ଭଳିଆ ସିଚୁଏସନ୍ରେ ଯେଉଁମାନଙ୍କୁ ଲଢ଼ିବାକୁ ପଡ଼ୁଛି, ଡକ୍ଟର ହଉ, ନର୍ସେସ୍ ହଉ, ଯେଉଁମାନେ ବି ଆଗ ଧାଡ଼ିରେ ଯୋଦ୍ଧା ଅଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ସେମାନେ ବି ସାବିତ୍ରୀ କରିବେ, ତା ସହିତ ସେମାନଙ୍କର କର୍ତ୍ତବ୍ୟ ବି କରିବେ। ସୋ କର୍ମ ହିଁ ଭଗବାନ। So again, wish you all a happy Savitri. ଆସନ୍ତୁ ଏନ୍ଜୟ କରିବା। କେହି ମନ ଭିତରକୁ ନେବେନି, ଏଇଟା ଗୋଟେ ବାସ୍ ଛୋଟିଆ ଆକ୍ଟ, ଗୋଟେ ଛୋଟିଆ ସନ୍ଦେଶ ଅଛି ୟା ଦେହରେ। ଆଉ କାହାରି କୌଣସି ଚରିତ୍ର, କାହାରି କୌଣସି ନାମ ସହିତ କୌଣସି ସମ୍ବନ୍ଧ ନାହିଁ। ଏଇଟା ଗୋଟେ ଅନଲି ଏଣ୍ଟରଟେନମେଣ୍ଟ ବେସିସ୍ରେ ବନା ହେଇଛି। ସୋ ଚାଲନ୍ତୁ ଦେଖିବା। ୟୁଜଲେସ୍ କଥାବାର୍ତ୍ତା କହିଲ। ସାବିତ୍ରୀରେ ମୁଁ ହସ୍ପିଟାଲ ଯିବି ନା? କୋଭିଡ଼ ସିଚୁଏସନ୍ ଯାହା ସିଚୁଏସନ୍, ମଣିଷ ହସ୍ପିଟାଲ ଯିବ ନା ବସି ବସି ସାବିତ୍ରୀ କରୁଥିବ? କେତେ ଯେ ସାବିତ୍ରୀ ତାଙ୍କ ସତୀମାନଙ୍କୁ ହରେଇଲେଣି, ସେମାନେ ଆଉ ସାବିତ୍ରୀ କରୁନଥିଲେ। ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ। ଯେଉଁ ମଣିଷ ଟେନସନରେ ଅଛି, ସିଚୁଏସନ୍ ଯାହା, ହସ୍ପିଟାଲରେ ବର୍ତ୍ତମାନ ନିଶ୍ୱାସ ନେବାକୁ ଟାଇମ୍ ନାହିଁ। 50 ଥର ଫୋନ୍ କଲେଣି, ସାବିତ୍ରୀ କରିବୁ, ଏଇଟା କରିବୁ, ସେଇଟା କରିବୁ, ଡ୍ରେସ୍ ପିନ୍ଧିବୁନି, ଶାଢ଼ୀ ପିନ୍ଧିବୁ। ପାଟି କରିବେ। ସାବିତ୍ରୀ, ସାବିତ୍ରୀ, ଆ ଭିତରେ କ'ଣ ଲଜିକ୍ କହିଲ? ମୁଁ ଉପବାସ କଲେ ତମର କେମିତି ଆୟୁଷଟା ବଢ଼ିଯିବ? ତମେ କେତେ ଉପବାସ ମୋ ପାଇଁ କରୁଛ? ଆରେ ମୂର୍ଖ ଦଳ, ଡାଇଜେଷ୍ଟିଭ ସିଷ୍ଟମକୁ ରେଷ୍ଟ ଦେବା ପାଇଁ ଉପବାସ କରାଯାଏ, କାହାରି ଆୟୁଷ ବଢ଼ାଇବା ପାଇଁ ନୁହଁ। ସେଟା ଭକ୍ତିଟା ମନରେ ଥିଲେ ହବ। ଖାଲି ସାବିତ୍ରୀ କରିବୁ, ମୁଣ୍ଡିଆ ମାରିବୁ, ଏସବୁଟା କିଛି କୌଣସି ଲଜିକ୍ ହିଁ ନାହିଁ ଆ ପଛରେ।
Why you are reacting like this?
କାହିଁକି ରିଆକ୍ଟ କରୁଛି, ତମ ମାଆଙ୍କୁ ପଚାର। 50 ଥର ଫୋନ୍ କରିସାରିଲେଣି।
Oh, nothing to worry. You are matured enough. You can handle it nicely. So you go to your hospital. Duty is God. I will manage. I understand.
ଏ ଦେଖ, ମାଆଙ୍କର ହିଁ ଫୋନ୍ ହେଇଥିବ। ଆହୁରି କ'ଣ ଭୁଲି ଯାଇଥିଲେ କହିବା ପାଇଁ? ହ୍ୟାଲୋ, ହଁ ମାମା, କହନ୍ତୁ। ହ୍ୟାଲୋ, ଶୁଣେ, ମନ ଦେଇ ପୂଜା ପାଠ ଟିକେ କରିବୁ। ଆଜ୍ଞା। ସଣ୍ଠଣା କର ତ ଶୂନ। ପୂଜା ସରିଲେ ଟୁନାକୁ ମୁଣ୍ଡିଆ ମାରିବୁ, ତାପରେ ଯାଇ ଜଳସ୍ପର୍ଶ କରିବୁ। ଆଜ୍ଞା, ବୁଝିଲୁ? ସକାଳେ ରୋଷେଇବାସ ସାରିଦେବୁ, ତାପରେ ଯାଇ ହସ୍ପିଟାଲ ଯା, ଯୁଆଡ଼େ ଯାଉଛୁ ଯା, କିନ୍ତୁ ପୂଜାଟା ସାରିକି ଯିବୁ। ଆଉ ସକାଳେ ରୋଷେଇଟା ସାରିଦେବୁ। ଟୁନା ଜମା ଉପାସରେ ରହିପାରେନି, ତା ପାଇଁ ସିଏ ପରା ସେଦିନର ସତ୍ୟବାନ। ତା ମନ ମୁତାବକ ଖାଦ୍ୟଟା ତିଆରି କରିବୁ। ଯଦି ବେଶୀ ପାରିବୁନି, ତୋର ଡ୍ୟୁଟି ଥିବ, କ'ଣ ଥିବ, ତୁ କ୍ଷୀରିଟେ, ପୁରୀଟେ, ପନିର ତରକାରୀଟେ କରିଦେବୁ। ହଁ, ତାପରେ ଯାଇ ତୁ ତୋର। ଆଉ ହଁ, ମନେ ରଖିବୁ, ପୂଜା ସରିଲା ପରେ ତା ପାଦ ଧୋଇଦେବୁ ସେ ପାଣିରେ, ସେ ପାଦ ପାଣି ଟିକେ ପିଇବୁ, ଆଉ ତାକୁ ନମସ୍କାର କଲା ପରେ ଯାଇକି ଜଳ ଅନ୍ନ ସ୍ପର୍ଶ କରିବୁ। ଅନ୍ନ ତ ନାହିଁ, ଫଳମୂଳ। ତାକୁ ଜମା ଉପବାସ ରଖିବୁନି, ସିଏ ବିଲକୁଲ ଉପବାସ ସହିପାରେନି। ତାକୁ ଖାଇବାକୁ ଦେଇଦେବୁ। ତୁ ତୋର ପରେ ପୂଜା ସରିଲା ପରେ ତାକୁ ଜୁହାର ହେଇସାରିକି ଖାଇବୁ, ଯାହା କରିବୁ। ହେଲା? ହଉ, ଆଜ୍ଞା, ରଖିଲି ମା।
सोचा है ये कि तुम्हें रास्ता भुलाए, सूनी जगह पे कहीं।
ହ୍ୟାଲୋ, ଇପ୍ସୁ, ଆଉ ଡକ୍ଟର ସାହେବା, କେମିତି ଚାଲିଛି ପ୍ରିପାରେସନ୍ ସାବିତ୍ରୀ ପାଇଁ? ନାଇଁରେ, ଟିକେ ତ ଟାଇମ୍ ମିଳିଲା, ଟିକେ ରେଷ୍ଟ କରୁଥିଲି କହ। ନାଇଁ, ସିଚୁଏସନ୍ ପୁରା ୱର୍ଷ୍ଟ। କ'ଣ ସାବିତ୍ରୀ କ'ଣ କରିବୁ? ଓ ଓ ହଁ, ହେବ, ସିଚୁଏସନ୍ ତ ଠିକ୍ ହିଁ ହେବ ନା। ତୁ କେଉଁ କଲର୍ ଶାଢ଼ୀ କିଣିଲୁ? ମୁଁ ତ ଗୋଟେ ଲାଟେଷ୍ଟ ଡିଜାଇନ୍ ଇକାତ ସିଲ୍କର କିଣିଛି, 15,000ର। ଦେଖିବୁ ତୁ, ମନ୍ଦିରରେ ଯେତିକି ସାବିତ୍ରୀ ଥିବେ ନା, ସବୁଠୁ ବେଷ୍ଟ ସାବିତ୍ରୀ ମି ଦେବିକା। Great, great. ଆଉ ଜୁଏଲାରୀ ବି ପୁରା ମ୍ୟାଚିଂ କିଣିଛି, ଲାଟେଷ୍ଟ ଏକଦମ। ହଜବେଣ୍ଡକୁ କହିକି ଦୁବାଇରୁ ଅର୍ଡ଼ର କରିଛି। ତୁ ଦେଖିବୁନି? ହଁ, ଫନି। ଆରେ, ମନ୍ଦିର ସବୁ କ୍ଲୋଜ୍। ଆରେ ୟାର, ସିଟ୍। ଦେନ୍ ତୁ କୋଉଠି ପୂଜା କରିବୁ? ଟିକେ ବୁଝିବୁ ନା ନନା, କୋଉଠି ଜଲ୍ଦି ଆସିବେ? ଏତେ ସମୟ କିଏ ଫାଷ୍ଟିଂରେ ରହିବ ୟାର? ବହୁତ ସାରା ଫଟୋ ଉଠେଇବା ହେଲା। ଟିକେ ବୁଝିକି ମୋତେ କହିବୁ ନା କୋଉଠି କୋଉଠି ଜଲ୍ଦି ହେଇଯିବ। ଏ ନନାମାନଙ୍କର ଯେଉଁ ଇଏ ଯାଉଛି ଯାଉଛି କହିକି 4ଟା ବଜେଇ ଦେବେ। 4ଟା ପର୍ଯ୍ୟନ୍ତ ଫାଷ୍ଟିଂ, ଓ ମାଇ ଗଡ୍, ନୋ। ଆଉ ମୁଁ ପ୍ଲାନ୍ କରିଛି, ଯେମିତି ସାବିତ୍ରୀ ଖତମ ହେବ ନା, ଯିବା ଯାଇକି ଚିକେନ୍ ସିଜଲର, ମଟନ୍ର କ'ଣ ମଟନ୍ ମଲାଇ ଆଉ ବିରିୟାନୀ।
ଆଉ ହା, ମଟନ୍ ଚଟଣି ଖାଉନୁ?
ଚିକେନ୍ ମିଡ୍ ନାଇଟ୍ ଟ୍ରାଏ କରୁଛୁ? ମସ୍ତ ଟେଷ୍ଟ ୟାର, ସେଟା ଟ୍ରାଏ କରିବା ହେଲା।
ଆଉ ଜାଣିଛୁ, ଏବେ ମୁଁ ପାର୍ଲରକୁ ଡକେଇଥିଲି। ପାର୍ଲର ତ ଏବେ ସବୁ ବନ୍ଦ ନା। ମୁଁ ମେନି ପେଡି, ସ୍ପା, ବ୍ଲିଚ୍, ଫେସିଆଲ୍ ବଗେରା ସବୁ କରେଇଛି।
ଆଚ୍ଛା, ମା ୱେଟିଂ ଅଛନ୍ତି। ଇପ୍ସୁ, ଟିକେ ରଖେ। ହଁ, ମା ଫୋନ୍ କରୁଛି ତ। ହଁ ମା, କୁହ। ଶୋଇଥିଲୁ କି? ହଁ, ଶୁଣେ, 500 ଟଙ୍କା ପଠେଇଥିଲେ ବାପା, ପାଇଛୁଟି? ଶାଶୁ ତ ଫୋନ୍ କରିଥିବେ, କହିବୁ ନାହିଁ, କହିବୁ 5000 ଟଙ୍କା ପଠେଇଥିଲେ। ବାପ ଘର ନାଁ ରଖିବୁ ନା ଆଉ। ହଁ, ଆଉ ହେଇଛି, ଶୁଣେ, ନାନୀ ଯଦି ପଚାରେ କେତେ ପଠେଇଥିଲା ମା ବୋଲି, କହିବୁ 350। ମୁଁ ତାକୁ 300 ପଠେଇଛି ତ। ହଉ। ହଁ, ଆଉ ଶୁଣେ, ସେତିକିରେ ଶାଢ଼ୀ ଗୋଟେ କିଣିବୁ, ଶାଢ଼ୀ ଗୋଟେ କିଣିବୁ, କଳାମାଳି, ଲିଚୁ, ସପୁରୀ, ଆଉ ରହିଲା ସେ ଆରସି, ଆଉ ନାଲି ଶଙ୍ଖା, ବ୍ରତ ଆଉ ଖଜୁରୀ, ଏତିକି ମେନ୍, ଏତିକି କିଣିବୁ। ହଉ। ଆଉ ପୂଜା ଫୂଜା କରିବୁ, ତଣ୍ଟି ଶୁଖିଯିବ, ହସ୍ପିଟାଲ ଯିବାର ଥିବ, କ'ଣ ଥିବ, ତଣ୍ଟି ଶୁଖିଯିବ, ମଝିରେ ମଝିରେ ସରବତ ପିଉଥିବୁ। ଆଉ ଜୋଇଁ ଅଛନ୍ତି କି? ତାଙ୍କୁ ପୂଜା ସରିଲା ପରେ ମୁଣ୍ଡିଆ ମାରିଦେବୁ ହେଲା। ହଉ, ତୁ ଯଦି ଶୋଇଛୁ ଶୋ। ଆଉ ବାର ବାର କହିଦେଉଛି, ଶାଶୁ ପଚାରିଲେ କହିବୁ 5000 ଟଙ୍କା ପଠେଇଛି ମା, ହେଲା। ହଉ। ଓ ଗଡ୍। ମୁଣ୍ଡିଆ ମାରିଲା ବେଳକୁ କ୍ଲୋଜଲି ନେବୁ ହେଲା। ଉଠେଇଲୁ? ମାରିବି? ମଲ୍ଟି ସର୍ଟସ୍ ନେଇଯା ହେଲା। ଦେଖି ଦେଖି କେମିତି ହେଇଛି ଦେଖି। ମୋ ମୁହଁଟା ଚୁଚୁନ୍ଦ୍ରା ମୁହଁ ବାଗିଆ ଦେଖାଉଛି। ନାଇଁ, ଭଲ ହେଇନି, ଅତ ନାହିଁ। ଏଥର ଭୁଲ ଭାଲ କରିବୁନି। ମୁହଁଟା ମୋର ସୁନ୍ଦର ଆସିବା ଦରକାର, ସବୁ ଜୁଏଲାରୀ ଆସିବା ଦରକାର। ଏଟା ସବୁ latest. A jewellery, this one, this one, this one also. Okay, ଶାଢ଼ୀଟା ଭଲ ଆସୁଛି ନା? ରେଡ଼ି? ହଁ।
ସାବିତ୍ରୀ ଫେଲ୍ ମାରିଯିବେ ତୋ ଆଗରେ, ତୋର ଯୋଉ ଭକ୍ତିକୁ ତୋର ଯୋଉ ବେଶ, ଆ ହା ହା ହା। ଆରେ, ଫଟୋ ପଛରେ ଉଠେଇବୁ, ପୁଷ୍ପାଞ୍ଜଳି ଦବୁ ଆ।
ନାଇଁ, ମୁଁ ଦେବିନି ପୁଷ୍ପାଞ୍ଜଳି।
ଇଏ ସାବିତ୍ରୀ କରୁଛି, ପୂଜାରେ 5 ପଇସାରେ ବି ମନ ନାହିଁ।
ମୁଁ the best Savitri. କେତେ ମୁଁ ଭାବୁଛି, I think I am the best Savitri in 2021 series.
ହେଲା ହେଲା, ପୁରା ଚୋଖା।
Oh my God, I am looking so hot.
Good morning madam. ହଉ, ସାବିତ୍ରୀ ପୂଜା ସରିଲା?
ହଁ ସାର୍, ପୂଜା ସାରିକି ଆସିଛି।
କାଲି ଯେଉଁ ପେସେଣ୍ଟର ଡିଟେଲ୍ସ ମାଗିଥିଲି, କରିଦେଇଛନ୍ତି?
ନାଇଁ, ମୁଁ ପହଞ୍ଚିଲେ ବାକି ଗୁଡ଼ା ସାରିଦେବି। ଡେରି ହେଇଗଲା ବୋଲି ପଳେଇ ଆସିଲି। ପେସେଣ୍ଟ ତ ଦେଖୁଛନ୍ତି।
Okay.
ବସ। ନାଁ କ'ଣ?
ସୁକୁଟି ସାମଲ।
ବାପାଙ୍କ ନାଁ?
ଧଡ଼ି ସାମଲ।
ବୟସ?
15।
କ'ଣ ହେଲା କୁହ?
ମ୍ୟାମ୍, ମୁଣ୍ଡ ବୁଲାଉଛି।
ମୁଣ୍ଡ ବୁଲଉଛି କ'ଣ ପାଇଁ? ଆସିଲ ପାଖକୁ। ଡିହାଇଡ୍ରେସନ୍ ଅଛି, ପାଣି ପିଉନ କି?
ସାବିତ୍ରୀ କରିଛି।
ଉପବାସ କରିଛ? ତୁମର 15 ଇୟର୍ସ। ଏଇଟା ବୋଧେ ମ୍ୟାରିଡ୍ ମାନେ କରନ୍ତି।
ଏବେ ସିନା ନାହାନ୍ତି ମ୍ୟାମ୍, ମୁଁ ତ ବାହା ହେବି ନା।
ତମର ଉପବାସ କରିବା କ'ଣ ଦରକାର?
ମ୍ୟାମ୍, ମ୍ୟାମ୍, କାହାକୁ କହିବେନି ଘରେ। ମା ସକାଳୁ ମତେ କହୁଥିଲା, ଖାଇବାକୁ ଡାକୁଥିଲା। ମୁଁ କହିଲି ନା, ମତେ ଭୋକ ନାହିଁ, ବାହାନା ମାରିଦେଲି। ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଗୋଟେ ବାହାନା ମାରିଦେବି, ହେଇଗଲା, ଭଲ ବର ମିଳିବ ମତେ। ଆଜିଠୁ କରିବି ନା, ତା ବୟସ ବଢେଇବି ନା।
ଆଜିଠୁ କରିବି ନା, ତା ବୟସ ବଢେଇବି ନା।
ଛାଡ଼ ଛାଡ଼, ସେସବୁ ଛାଡ଼, ଆଗ ପାଠ ପଢ଼ାରେ ମନ ଦିଅ। ସେସବୁ ପାଇଁ ବୟସ ଅଛି। ମୁଁ ଯାହା ଲେଖୁଛି ମେଡ଼ିସିନ ଖାଇବ, ତା ସହିତ ORS ପିଇବ, ଠିକ୍ ଅଛି?
तुम्हें रास्ता भुलाए, सूनी जगह पे कहीं छेड़े डराए।
ହ୍ୟାଲୋ ମା, ପ୍ରଣାମ।
ଆଲୋ, ତୁ କ'ଣ ଖାଉଛୁ ନା କ'ଣ?
ନା ମା, ଧୂପ ଆଳତି ଦଉଥିଲି, ଧୂଆଁ ଧୂଆଁ ପଡ଼ିଯାଇଥିଲା ପାଟିରେ।
ଆଳତି? ତାକୁ ଭୂତ ପ୍ରେତ ଲାଗିଲା ନା କ'ଣ? ଟୁନା ଅଛି ଟି ସେଠି?
ନାଇଁ, ଅଛନ୍ତି ଅଛନ୍ତି।
ଦେଲୁ ଦେଲୁ, ଫୋନ୍ ଦେଲୁ ତାକୁ ଟିକେ।
ସେ ଟଏଲେଟ୍ ଯାଇଛନ୍ତି।
ସେ ବାଥରୁମ୍ ଯାଇଛି, ତୁ ପୂଜା କାହା କରୁଛୁ?
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଏଇ ଆକ୍ଟିଂ, ଏଇ ସାବିତ୍ରୀର ଛୋଟିଆ ଥିମ୍? ଯଦି ଭଲ ଲାଗୁଥାଏ ମୋର କଣ୍ଟେଣ୍ଟ, ମୋର ଚ୍ୟାନେଲର ଯାହା ବି ସବୁ ମୁଁ କଣ୍ଟେଣ୍ଟ ଦେଇଛି, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ମୁଁ welcome କରୁଛି। ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ ଏତେ ସମୟ ରହିବାରୁ, ମୋତେ ସପୋର୍ଟ କରିବାରୁ, ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ। ଏଗେନ୍ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Bye bye guys, see you in my next video. Stay safe.